ଶ୍ରେଣୀଗୃହ ଅଭାବରୁ ଗଛ ମୂଳରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, 3 ବର୍ଷ ହେଲା ଆମ୍ବଗଛ ମୂଳେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା 8ଟି କ୍ଲାସ୍ ପାଇଁ ମାତ୍ର ଗୋଟିଏ ଶ୍ରେଣୀଗୃହ ଥିବାରୁ ଉପୁଜିଛି ଏମିତି ସ୍ଥିତି। ଫଳରେ କେଉଁ ପିଲା ପାଖରେ ଥିବା ଏକ ସିଆର୍ସି କୋଠାରେ ପଢୁଛନ୍ତି ତ କିଏ ରୋଷେଇ ଘରେ ପଢୁଛନ୍ତି। ହେଲେ ଏ ତିନୋଟି ସ୍ଥାନ ପରେ ଆଉ କିଛି ବାଟ ନଥିବାରୁ ଦୀର୍ଘ 3 ବର୍ଷ ହେଲାଣି ନଈକୂଳ ଆମ୍ବଗଛ ମୂଳେ ପାଠ ପଢୁଛନ୍ତି ଷଷ୍ଠ ଶ୍ରେଣୀ ପିଲା। କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ତୁମୁଡ଼ିବନ୍ଧ ବ୍ଲକର ଝିରିପାଣି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆସିଛି କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳିଲା ଭଳି ଏଭଳି ସାଂଘାତିକ ଅଭିଯୋଗ। ତେବେ ଦେଖନ୍ତୁ ଆମର ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକଙ୍କ ଏ ଗ୍ରାଉଣ୍ଡ ରିପୋର୍ଟ।
କନ୍ଧମାଳ ଜିଲ୍ଲାର ଆଦିବାସୀ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାର କି ଏକ ଜଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏବଂ এই ସ୍କୁଲରେ ଯେଉଁ ପିଲା ପାଠ ପଢୁଛନ୍ତି, ଗଛ ମୂଳରେ ପାଠ ପଢୁଛନ୍ତି। ମୁଁ ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ପିଲାମାନେ ଅତି ଦୟନୀୟ ଭାବରେ ବାହାରେ ପାଠ ପଢୁଛନ୍ତି। ଅତି ଖରାପ ଅବସ୍ଥାରେ ଏକ ପିଲା ପାଠ ପଢୁଛନ୍ତି। ଏ ଯୋଉ ପିଲାମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଏ ସ୍କୁଲର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ଏହାର ମୁଖ୍ୟ କାରଣ ହେଲା ଏ ସ୍କୁଲରେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଏଭଳି ପାଠ ପଢୁଛନ୍ତି, ଗଛ ମୂଳେ, ଆମ୍ବ ଗଛ ମୂଳେ ପାଠ ପଢୁଛନ୍ତି। ଇଏ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 3 ବର୍ଷ ହେଲାଣି ପିଲା ଏଭଳି ଅବ୍ୟବସ୍ଥାରେ ପାଠ ପଢୁଛନ୍ତି ଏବଂ ଏ ନେଇ ବିଭାଗ ତରଫରୁ ସ୍କୁଲ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ବିଭିନ୍ନ ସମୟରେ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ତାର ସୁଫଳ ମିଳିପାରିନି। ଆପଣ ନିଶ୍ଚିତ ଭାବରେ ଜଣେ ଶିକ୍ଷୟିତ୍ରୀ ହିସାବରେ ଏଇ ପିଲାଙ୍କର ଯୋଉ ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗେ ମ୍ୟାଡାମ?
ଆଜ୍ଞା, ନିହାତି ତ କଷ୍ଟ ଲାଗେ। ଏହା ଦିନେ କି ଦୁଇ ଦିନ ନୁହେଁ, ଲଗାତାର 3 ବର୍ଷ ହେଲାଣି ପିଲା ଏହିପରି ବିପଦ ସଂକୁଳ ଅବସ୍ଥାରେ ଶିକ୍ଷା ଅଧ୍ୟୟନ କରୁଅଛନ୍ତି ଏବଂ ଏଇ ଆମ୍ବ ଗଛ ହିଁ ହେଇଛି ପିଲାମାନଙ୍କର ସାଥୀ। ଏଇ ଆମ୍ବ ଗଛ ତଳେ ଖରା, ବର୍ଷା, ଶୀତ ସବୁ ସମୟରେ ପିଲାମାନେ ଆମର ଅଧ୍ୟୟନ କରୁଛନ୍ତି। ତ ଏହା ଏକ ଦୁଃଖଦ ବିଷୟ ଘଟଣା। ତ ନିହାତି ସରକାରଙ୍କ ଦୃଷ୍ଟି ଏ ପ୍ରତି ଆକର୍ଷଣ ହେବା ଦରକାର ଏବଂ ଏଇ ଛାତ୍ରଛାତ୍ରୀମାନେ ନିମନ୍ତେ ନିହାତି ଶ୍ରେଣୀ ଗୃହଟିଏ ମିଳିବା ଆବଶ୍ୟକ, ଯାହାଫଳରେ ଶିକ୍ଷା ଅତ୍ୟନ୍ତ ଆଉ ଟିକେ ଫଳପ୍ରଦ ହେଇପାରିବ।
ମ୍ୟାଡାମ, ଏଇ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଶ୍ରେଣୀର ପିଲା ପାଠ ପଢନ୍ତି। କେତେ ପିଲା ପାଠ ପଢନ୍ତି ଏବଂ କେତୋଟି ଶ୍ରେଣୀ ଗୃହ ଅଛି ମ୍ୟାଡାମ?
ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଆମର 156 ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ମାତ୍ର ଗୋଟିଏ ହିଁ ଶ୍ରେଣୀଗୃହ ଅଛି ଏବଂ ଆଉ ଗୋଟେ ଅତିରିକ୍ତ ଆମର ସିଆରସି ବିଲ୍ଡିଂ ଅଛି ଆଉ ଏକ ରୋଷେଇ ଗୃହ ଅଛି, ଯୋଉଥିରେ ଶିକ୍ଷା ପିଲାମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି।
ମ୍ୟାଡାମ, କଣ କହିବେ, ବିଭିନ୍ନ ସମୟରେ ଆପଣ ଉଚ୍ଚ ଅଧିକାରୀଙ୍କୁ ଏ ସମ୍ପର୍କରେ, ଏ ସମସ୍ୟା ସମ୍ପର୍କରେ ଆପଣ ଜଣାଇଛନ୍ତି, କିନ୍ତୁ ତାର ସୁଫଳ ଏ ପର୍ଯ୍ୟନ୍ତ ମିଳିନାହିଁ। କେତେ ଦୁଃଖ ଲାଗେ ମ୍ୟାଡାମ?
ବହୁତ ଦୁଃଖର ବିଷୟ। ବାରମ୍ବାର ପ୍ରଶାସନକୁ ଜଣାଯାଇଛି ଏହି ସମସ୍ୟା ଉପରେ, କିନ୍ତୁ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ମିଳି ଆସିଛି। ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର କୌଣସି ସମାଧାନ ହେଇପାରିନାହିଁ।
କେତେବେଳେ ଛୋଟ ପିଲାମାନେ ପାଠ ପଢୁଛନ୍ତି, କେତେବେଳେ ଗଛର ଆମ୍ବ ଡାଳ ଛିଣ୍ଡିଯିବ, ପବନ ହବ, ବର୍ଷା ହବ, ଏ ଭୟରେ ମଧ୍ୟ ଆମେ ବର୍ଷା ପଡ଼ିଗଲେ କ୍ଲାସ ରୁମ୍ରେ ପିଲା ଗହଳିରେ ବସାଉଛୁ ସମସ୍ତଙ୍କୁ। ଗୋଟେ କ୍ଲାସରେ ଚାରିଟା କ୍ଲାସ ବସୁଛନ୍ତି, 1ରୁ 3 ପିଲା ବସୁଛନ୍ତି, ସେଠି ଯାଇକି ଷଷ୍ଠ ଶ୍ରେଣୀ ପିଲା ବି ବସୁଛନ୍ତି। ହେଲେ ପାଠପଢ଼ାରେ ଟିକେ ବ୍ୟାହତ ସୃଷ୍ଟି ହେଉଛି। ଆଉ
ଯେତେବେଳେ ସାର୍ ବର୍ଷା ହଉଛି, ସେ ସମୟରେ ତ ପାଠ ପଢା ପିଲାଙ୍କର ବ୍ୟାଘାତ ହଉଥିବ ନିଶ୍ଚିତ ଭାବରେ, ପାଠ ପଢା ତ ହେଇପାରୁନଥିବ।
ଆଉ ପାଠପଢ଼ା ସାରା ଏତେ ଗହଳିରେ ଆମେ ଯାହା ଯେତିକି ଆମର ସକ୍ଷମ ପିଲାକୁ କଣ୍ଟ୍ରୋଲ କରିବା କଥା, ସେତିକି କଣ୍ଟ୍ରୋଲ କରି ପିଲାକୁ ପଢ଼ଉଛୁ। ହେଲେ ବି ଅଧିକ ପିଲା ହେଲେ ଗୋଟେ କ୍ଲାସ ରୁମ୍ରେ ଜୋର ଗହଳି ହେଉଛି, ସେଥିପାଇଁ ଆମକୁ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ଘଟୁଛି।
ପିଲାମାନେ ତ ପଢ଼ବାର୍ ଲାଗି ଅସୁବିଧା, ଗଛ ମୂଳରେ ରହିଛୁ, ରହିକରି ପଢ଼ୁଛେ। କେତେବେଳେ ଖେନା ଛିଡ଼ିପାରେ, କେତେବେଳେ ଅସୁବିଧା ବି, ବର୍ଷା ହେଲେ କେମିତି ପଢ଼ୁଛେ। ଲୋକ ସ୍କୁଲ ଠାରେ ଯାଇକରି ଗେଞ୍ଜା ଗୁଞ୍ଜି ହେଇକରି ତାକୁ ପଢ଼ାପଢ଼ି କରୁଛେ।
ଆପଣ କାହାକୁ କାହାକୁ ଏଇ ସମସ୍ୟା ସମ୍ପର୍କରେ ଜଣେଇଛନ୍ତି?
ସମସ୍ୟା ଆମର ଯୋଉ ସରପଞ୍ଚକୁ ବି ଜଣେଇଛୁ, ସଭ୍ୟକୁ ବି ଜଣେଇ ସାରିଛୁ, ବିଡିଓକୁ ବି ଜଣେଇ ସାରିଛୁ।
ଆମେ ପ୍ରାୟ 3 ବର୍ଷ ହେଲାଣି ଆମେ ଗଛ ତଳେ ବସୁଛୁ। ଡର ଲାଗୁଛି ଗଛର ଡାଳ ଭାଙ୍ଗିକିରି ଆମ ଉପରେ ପଡ଼ିଯିବ।
ଏଠି ବର୍ଷା ଆସିଲେ ପାଠ ପଢ଼ା ହୁଏନି, ବନ୍ଦ ହେଇଯାଏ। ଆଉ ବ୍ଲାକ୍ ବୋର୍ଡ଼ ନାହିଁ, କିଛି ନାହିଁ। ଆମକୁ ଖେଳ ପଡ଼ିଆ ବି ନାହିଁ କି କିଛି ନାହିଁ।
କଣ କହିବ, ଏଇ ଯୋଉ ଗଛ ମୂଳେ ପାଠ ପଢୁଛ, ପାଠ ପଢିବା ପାଇଁ ମନ ଲାଗୁଛି? ପାଠ ପଢିବାକୁ ମନ ଲାଗୁଛି? ବାହାରେ ପାଠ ପଢୁଛ, ଅସୁବିଧା ହଉଛି?
ଆମକୁ ଡର ଲାଗୁଛି। ଗଛ ତଳେ ଆମେ ଷଷ୍ଠ ଶ୍ରେଣୀ ପଢୁଛୁ। ପାଖରେ ଚାଉଳଧୁଆ ନଦୀ ବହୁଛି। ଗଛରୁ ପୋକ ବି ପଡୁଛି। ଡର ଲାଗୁଛି କେତେବେଳେ ଡାଳ ଭାଙ୍ଗିଯିବ।
ଆବଶ୍ୟକ ଅନୁଯାୟୀ ଶ୍ରେଣୀଗୃହ କେବେ ଯୋଗାଇ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ କେବେ ସୁରକ୍ଷିତ ଭାବରେ ପାଠ ପଢୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଝିରିପାଣି ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।
ତ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ତୁମୁଡ଼ିବନ୍ଧର ବିଇଓ ପବିତ୍ର ବାଡ଼ତିଆ।
ନାଇଁ, କ୍ଲାସ ରୁମ୍ ତ ସେଠି ପ୍ରକୃତରେ ସର୍ଟେଜ ଅଛି। ଆଉ ଆମ ପିଆର ଡିପାର୍ଟମେଣ୍ଟକୁ ଗୋଟେ ଲେଖିକି ଦିଆହେଇଛି। ହଁ, ଖାଲି ସେଠି ନାଇଁ, ଆମ ତୁମୁଡ଼ିବନ୍ଧ କୋଟଗଡ଼ ବ୍ଲକରେ ପ୍ରାୟ ସ୍କୁଲରେ ଆମର ସ୍କୁଲ ଲେଖିକି ଦେଇଛନ୍ତି। ହଁ, ମୁଁ ଯାଇଛି। ମଝିରେ ଆମର ରିକ୍ୱାରମେଣ୍ଟ ମାଗିଥିଲେ ସାର୍, ଏଇ 2-3 ମାସ ତଳେ, ଯାହାର ଯାହାର ଆମ ଇନଫ୍ରାଷ୍ଟ୍ରକ୍ଚର ଦରକାର ଲେଖିକି ଦିଅ ବୋଲି, ତ ସେଇ ସ୍କୁଲରେ ବି ପଠା ହେଇଛି।